ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ଆମେ ଯାଉଛୁ ଟିଉସନ୍ ପିକନିକ୍ କେନ୍ଦୁଝର। ତ ଏଇ ବ୍ଲଗ୍ଟି ଆସୁଛି କେନ୍ଦୁଝର ପିକନିକ୍ ଉପରେ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ପିକନିକ୍ ଯିବା ପାଇଁ ବାହାରି ପଡ଼ିଛୁ। ସମୟ ଏବେ 11ଟା। ତ କାଲୁ ଆସିଥିଲା ଘଟିକି। ତ ଆମେ ଯାଉଛୁ ଏବେ ବଜାର। ବସ୍ ଆସିନି, ତ ବସ୍ରେ ବସିକି ଦେଖାଉଛି। ଇଏ ତାଙ୍କର ଏବେ ବର୍ତ୍ତମାନ ସ୍ତ୍ରୀ କଥା ଭାବୁଛନ୍ତି ଶୋଇକି। ସେ ଯେତେ ଉଠେଇଲେ ବି ଉଠୁନାହାନ୍ତି। କଣ କହି ଭାଇ, ଓ ଭାଇ, ଭାଇ।
ସାଇ ଭାଇ।
अबे साले।
ଭାଇ।
ଭାଇ।
ଆଉ ଗାଧୋଇବା ପାଇଁ ସବୁ ବାହାରି ପଡ଼ିଛନ୍ତି ସକାଳୁ ସକାଳୁ।
ଗୋଟେ ମେକାନିକ ଦେଖନ୍ତୁ ଗୋଟେ। ଆରେ ଗୋଟେ କାମ, ଆମ ବସଟା ଫାଷ୍ଟ ଦେଖା।
ବହୁତ ଗରମ ଲାଗୁଛି ବେ। ଚନ୍ଦ୍ରମା। ତ ଏବେ ଆସି 6:30, ଗାଧୋଇବା ପାଇଁ ବାହାରି ହେଇଛୁ ସବୁ।
ହାଇ ଦୋସ୍ତ।
ଯାଉଛୁ ଗାଧୋଇବାକୁ। ଯାଉଛୁ ଗାଧୋଇବାକୁ, ଦେଖିପାରୁଥିବେ। ଚଲ, let's go.
ପାଣି ନାହିଁ, ତଥାପି ଆମେ ବାଧ୍ୟ ହେଇକି ଆସିଛୁ, କାରଣ ଆମେ ମନ୍ଦିର ଯିବା।
ମନ୍ଦିର ଯିବୁ ତ ସେଥିପାଇଁ ଯାଉଛୁ। କିଛି ପାଣି ଛିଞ୍ଚି ହେଇଛି କି ବ୍ରସ୍ କରିକି ପାଣି ଛିଞ୍ଚି ହେଇକି ମନ୍ଦିର ଯାଇକି ଆଇଲେ ଘାଗିରା ଟିକେ ଗାଧୁଆଟା ହବ। ଏଠି ଗାଧୁଆ ଗାଧି ନାହିଁ ବୁଡୁକୁ। ତ ଏବେ ଦାନ୍ତ ଘଷା ଘଷି ସବୁ ସରିଯାଇଛି। ପିଲା ବି ଗାଧେଇବେ। ଏଠି ତ ପାଣି ନାହିଁ, ଗାଧେଇବାକୁ ସୁବିଧା ନାହିଁ, ତ ଆମେ ସେ ସାନ ଘରେ ଗାଧେଇବୁ। ତ ଏବେ ଯେଉଁମାନେ ଏଠି ଗାଧେଇବାର ଅଛି ସେମାନେ ଗାଧେଇବେ, ଆଉ ଗାଧେଇ ସାରିଲା ପରେ ବାହାରିବୁ ଏଠୁ। ତ ଏମାନେ ଗାଧେଇବେ। ତ ଏବେ ଆମର ଗାଧୁଆ ସରିଯାଇଛି। ତ ଏବେ ଆମେ ବାହାରୁଛୁ, ତାରାତାରିଣୀ ମନ୍ଦିର ଯିବୁ। ଆଉ ତିନିଟା ପିଲା ଗାଧଉଛନ୍ତି, ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରୁଛୁ। ଆଉ ଆସିଲା ପରେ ଟିଫିନ୍ ଖାଇ ଦେଇକି ତାରାତାରିଣୀ ମନ୍ଦିର ଯିବୁ। ଆଉ ବସ୍ ସମସ୍ତେ ବସିଛନ୍ତି, ଆମେ ଆସିକି ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ତାରାତାରିଣୀ ମନ୍ଦିର ଦେଖିବା, ଭିଡ଼ିଓ ମାନେ ଫୋନ୍ ଆଲାଉ ହେଉଛି କି ନାହିଁ ଜାଣିନି, ତ ଭିଡ଼ିଓ କରିପାରିବିନି। ତ ଯଦି ଫୋନ୍ ଆଲାଉ ଥିବ ତାହେଲେ ଭିଡ଼ିଓ କରିବି। ଆଉ ଏବେ ଆମର ଟିଫିନ୍ ମିଳିସାରିଛି, ଆମେ ଖାଉଛୁ। ତ୍ରିଲୋଚନର ମୋର ଟିଫିନ୍ ହେଉଛି ଗୋଟେ ଟାଟା ଗ୍ଲୁକୋ, ଦୁଇଟା ବିସ୍କୁଟ, ଛେନା କେକ୍, ତାର ବି ସେମ୍ ଖାଉଛୁ।
Hey, y'all, come look at this.
ପାଣି ପକା, ଉଠିଯିବ।
ଆରେ, ବଢିଆ ଲାଗିବ, ପାଣି ପକେଇଦେଲେ।
ତ ଏବେ ଆସି ଆମେ ସାନଘାଗରାରେ ପହଞ୍ଚି ଯାଇଛୁ। ତ ରୋଷେଇବାସ ହବ।
ଜଗା, ମୋବାଇଲରେ ଫଟୋ।
ବହୁତ ଗରମ ହଉଥିଲା, ଏବେ ତ ବାହାରୁ ବାହାରୁ ଟିକେ ଶାନ୍ତି ଲାଗୁଛି। ପୁରା ଭ୍ୟୁ ଦେଖିପାରୁଥିବେ, କୋଉଭଳିଆ ଦେଖାଯାଉଛି।
ହାପିର ପିଲାଟା ହେଇଛି।
ଆଉ
ହାପି, ହାପି।
ତାପରେ ସବୁ ଜିନିଷ କଡ଼ାକଡ଼ି ସରିଲା ପରେ
ହ୍ୟାଲୋ ଫ୍ରେଣ୍ଡସ୍।
ମୁଁ ତ ଖାଉଛି, କିଛି କହିପାରିବିନି, କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ସାନଘାଗରା ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ରୋଷେଇ ପାଇଁ ଆମେ ପ୍ରସ୍ତୁତ ହେଲାଣୁ, ଯିବାକୁ ବାହାରିଛୁ ରୋଷେଇ ପାଇଁ।
ମାଛ।
ଦେଖନ୍ତୁ ମାଛ ଆଗରେ ପିଲାମାନେ ଆମର ନେଇକି ଗଲେଣି ସବୁ ଜିନିଷପତ୍ର। ଚାଲନ୍ତୁ ଆଗକୁ ଦେଖିବା।
ଚାଲ, ରୋଷେଇ ଯୋଉଠି ହେଉଛି ମୁଁ ସେଇଠି ଯାଇକି ଦେଖା ହେଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯୋଉଠି ରୋଷେଇ ହେବ। ଆଉ ରୋଷେଇ ପାଇଁ ଷ୍ଟାର୍ଟ କରୁ କରା କାର୍ଯ୍ୟ ଷ୍ଟାର୍ଟ ପ୍ରସ୍ତୁତ ହେଲି। ତ ଏବେ ରୋଷେଇ ଷ୍ଟାର୍ଟ।
ଝରଣା ହେଇଛି ସେଠି।
ତ କାଲି ଆମେ ଆସି ରାତି 2ଟାରେ ପହଞ୍ଚିଥିଲୁ, ତ ଭିଡ଼ିଓ କରିପାରିଲିନି। ତ ଏବେ ସକାଳୁ ଭିଡ଼ିଓ କରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।